ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଦହିପୁରୀ। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଆମେ ଦେଖିନେବା। ଏଠି ମୁଁ ନେଇଛି କିଛି ପୁରୀ। ଏଇଟା ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଏଠି କିଛି ମଟରକୁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ବଏଲ୍ କରିକି ନେଇଛି। ଚାଟ୍ ମସଲା ହାଫ୍ ଚାମଚ, କର୍ଡ଼ ହାଫ୍ କପ୍, ବ୍ଲାକ୍ ସଲ୍ଟ ହାଫ୍ ଚାମଚ, ସଲ୍ଟ ସ୍ୱାଦ ଅନୁସାରେ, ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ, ହାଫ୍ କପ୍ ସେଉ, ସୁଗାର ହାଫ୍ ଚାମଚ, ଭଜା ଜିରା ପାଉଡ଼ର ହାଫ୍ ଚାମଚ, ଗ୍ରୀନ୍ ଚଟନି ହାଫ୍ କପ୍, ତେନ୍ତୁଳିର ସୁଇଟ୍ ଚଟନି ହାଫ୍ କପ୍। ଏଇ ଦୁଇଟି ଚଟନି କେମିତି ବନା ହୁଏ ଆପଣ ମୋ ଚ୍ୟାନେଲରେ କ୍ଲିକ୍ କରିକି ଦେଖିପାରିବେ। ଭେଜିଟେବୁଲ୍ସରେ ଏଠି ମୁଁ ନେଇଛି କିଛି କଟା ହେଇଥିବା ଧନିଆ ପତ୍ର, କିଛି କଟା ଟମାଟୋ, କିଛି କଟା ପିଆଜ, ଆକୁ ଏମିତି ଛୋଟ ଛୋଟ ସବୁ କରି କାଟି ନେଇଛି। ଦୁଇଟି ଆଳୁକୁ ବଏଲ୍ କରିକି ତା ଚୋପା ଛଡ଼େଇକି ନେଇଛି। ଏଠି ଆମେ ଫାଷ୍ଟ ଦହିରେ ସୁଗାରକୁ ଆଡ଼୍ କରିଦେବା, ସଲ୍ଟ ସ୍ୱାଦ ଅନୁସାରେ ଏଠି ସଲ୍ଟ ଆଡ଼୍ କରିବା। ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦହି ମିକ୍ସ ହେଇଗଲା ସଲ୍ଟ ଆଉ ସୁଗାର ସହିତ। ଏବେ ଆମେ ପଟାଟୋକୁ ଏବେ ମ୍ୟାସ୍ କରିବା। ଏଠି ଆମର ପଟାଟୋ ମ୍ୟାସ୍ଡ ହେଇଗଲା। ଏଥିରେ ଆମେ ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ, ଭଜା ଜିରା ପାଉଡର ହାଫ୍ ଚାମଚ, ବ୍ଲାକ୍ ସଲ୍ଟ ହାଫ୍ ଚାମଚରୁ ଟିକେ କମ୍, ଚାଟ୍ ମସଲା ହାଫ୍ ଚାମଚରୁ ଟିକେ କମ୍। ଆ ଦେହରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି, ଏଠି ଆଳୁ ଭର୍ତ୍ତା ଆମର ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ପ୍ଲେଟ୍ରେ ସବୁ ପୁରୀକି ରଖିଦେଇଛି। ଆକୁ ଏବେ ଆମେ ହୋଲ୍ କରିବା। ଏଇ ଟାଇପ୍ର ସବୁ ପୁରୀକି ଆମେ ହୋଲ୍ କରିଦେବା। ଏବେ ଫାଷ୍ଟ ଆମେ ପୁରୀରେ ଆଳୁ ଭର୍ତ୍ତାକୁ ଏବେ ରଖିଦେବା। ଏଇ ଟାଇପ୍ର ସବୁ ପୁରୀରେ ଆଳୁ ଭର୍ତ୍ତା ରଖିଦେବା। ସବୁ ପୁରୀରେ ଆଳୁ ଭର୍ତ୍ତା ରହିଗଲା। ଏବେ ଆମେ ମଟରକୁ ରଖିଦେବା। ମଟର ସବୁଥିରେ ରଖିଦେଲେ। ଏବେ ଆମେ ପିଆଜ ଆଉ ଟମାଟର ବି ରଖିଦେବା। ଏହିପରି ଭାବରେ ସବୁଥିରେ ପିଆଜ ଆଉ ଟମାଟର ରଖିଦେବା। ପିଆଜ ଆଉ ଟମାଟୋ ରଖିଦେଲେ। ଏବେ ଆମେ ଏଥିରେ କର୍ଡ଼କୁ ରଖିବା। କର୍ଡ଼ ରଖିଦେଲେ। ଏବେ ଆମେ ଗ୍ରୀନ୍ ଚଟଣିକୁ ଆଡ଼୍ କରିବା। ଗ୍ରୀନ୍ ଚଟଣି ରଖିଦେଲେ। ଏବେ ଆମେ ତେନ୍ତୁଳିର ସୁଇଟ୍ ଚଟଣିକୁ ରଖିବା। ଆଉ ଉପରେ ଏମିତି ଦେଇଦେବା। ଏବେ ଆମେ ଆଉ ଉପରେ ସେଉକୁ ରଖିଦେବା। ଏବେ ଆମେ ଆଉ ଉପରେ ଟିକେ ବ୍ଲାକ୍ ସଲ୍ଟକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା। ରେଡ୍ ଚିଲି ପାଉଡର ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଭଜା ଜିରା ପାଉଡର ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଲାଷ୍ଟରେ ଚାଟ୍ ମସଲାକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଆମର ଦହି ପୁରୀ ଏବେ ରେଡି ହେଇଗଲା। ଆଲିସା ଟେଷ୍ଟ କରିକି ଆପଣମାନଙ୍କୁ କହିବ କେମିତି ହେଇଛି।
Wow! Guys, it's super delicious and super tasty. You must try this at least once in your home. At least once. And once again, if you guys want to know the ingredients, it's in the description down below. And if you like this video, smash that subscribe button and go! See you guys next time. Goodbye.